ତାମିଲନାଡୁରେ ବାତ୍ୟା ମାଣ୍ଡୋସର ତାଣ୍ଡବ। ମାମଲାପୁରମ ଏବଂ ଚେନ୍ନାଇ ସମେତ ଏକାଧିକ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟାରେ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇଥିବା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସୂଚନା ଦେଇଛନ୍ତି। ସେ ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଛନ୍ତି। ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ଓ ପାଣି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଚେନ୍ନାଇରେ ସୃଷ୍ଟି ହୋଇଛି ଅଚାନକ ବନ୍ୟା ସ୍ଥିତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶୁକ୍ରବାର ରାତି ପ୍ରାୟ 11:30ରେ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ତାମିଲନାଡୁର ମାମଲାପୁରମ ଉପକୂଳ ଦେଇ ରାତି ପ୍ରାୟ 1:30ରେ ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟା ମାଣ୍ଡୋସ। 2 ଘଣ୍ଟା ଧରି ସ୍ଥଳଭାଗରେ ରହିଥିଲା ବାତ୍ୟା। ପବନ ସାଙ୍ଗକୁ ଲାଗି ରହିଥିଲା ପ୍ରବଳ ବର୍ଷା। ବାତ୍ୟା ମାଣ୍ଡୋସ କିଭଳି ତାଣ୍ଡବ ରଚିଥିଲା, ଏ ହେଉଛି ତାର ଚିତ୍ର। କାନ୍ଥ ପଡ଼ି ଅନେକ ଦାମୀ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ମାମଲାପୁରମକୁ ଲାଗି ରହିଥିବା କୋଭାଲାମରେ ଶତାଧିକ ମତ୍ସ୍ୟଜୀବୀଙ୍କ ଡଙ୍ଗା କ୍ଷତିଗ୍ରସ୍ତ ହୋଇଛି। କିଛି ଡଙ୍ଗା ଭାଙ୍ଗି ଯାଇଥିବା ବେଳେ ଆଉ କିଛି ପାଣିରେ ଭାସି ଯାଇଛି। ସେହିପରି ସମୁଦ୍ର କୂଳରେ ଥିବା ଦୋକାନ ଓ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଚେଙ୍ଗାଲପାଟୁରେ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ଯାଇଥିବାରୁ ବହୁ ଅଞ୍ଚଳ ଅନ୍ଧାରରେ ଅଛି। ପାନୀୟ ଜଳ ସମସ୍ୟା ଦେଖାଦେଇଛି। 205ଟି ରିଲିଫ କ୍ୟାମ୍ପରେ 9000ରୁ ଅଧିକ ଲୋକଙ୍କୁ ରଖାଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ତିରୁପତି ଜିଲ୍ଲାର ନାଇଡୁପେଟାରେ ସର୍ବାଧିକ 281.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ନଦୀ ଫୁଲିବାରେ ଲାଗିଛି। ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ଓଡ଼ିଶା ଉପରେ ବାତ୍ୟାର ସେତେଟା ପ୍ରଭାବ ନଥିଲେ ମଧ୍ୟ ଶୁକ୍ରବାରଠାରୁ ରାଜ୍ୟର କିଛି ଅଞ୍ଚଳରେ ହାଲକା ବର୍ଷା ଦେଖିବାକୁ ମିଳିଥିଲା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହୋଇଛି। ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଅନୁଭୂତ ହୋଇଛି। ରବିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତିରେ ହାଲକା ବର୍ଷା ହେବ। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ।
नेक्स्ट 24 आवर्स में मोस्ट ऑफ the places में partly to generally cloudy sky रहेगा। मेनली मलकानगिरी, कोरापुट, रायगड़ा, गजपति, गंजाम, नवरंगपुर, नुआपड़ा, कालाहांडी, कंधमाल, बौद्ध, नयागढ़, अंगुल, ढेनकनाल, जाजपुर, भद्रक, ये सब डिस्ट्रिक्ट के अंदर में एक दो जगह में हल्का बारिश होने का पॉसिबिलिटी है। 12, 13, 14 दिसंबर मेनली सभी जगह में ड्राई वेदर होने का पॉसिबिलिटी है।
ସେପଟେ ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟ ଉପରେ ଏହା କିଭଳି ପ୍ରଭାବ ପକାଇବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। Bureau report, news 18 Odia.
Borewell ଭିତରେ।